Congratulations, let's celebration. Congratulations.
ବହୁତ ପରିଶ୍ରମ କରୁଛନ୍ତି, ମାନେ ମୁଁ ନିଜେ ଦେଖିଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ
ହେଇଛି ଯଦି ମାନେ କଣ କହିଲ, ଟିକେ କମି
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ଆପଣମାନେ ତ ଥମ୍ବନେଲରୁ ନିଶ୍ଚିତ ଜାଣିସାରିବେଣି, ଅନୁ ଆଉ ରିଚା ଯାଇଛନ୍ତି କେକ୍ ଆଣିବା ପାଇଁ। ଆପଣମାନଙ୍କୁ ମୁଁ କ'ଣ କହିକି ଯେ ଧନ୍ୟବାଦ ଦେବି, ମୋ ପାଖରେ କିଛି ୱାର୍ଡ଼ ନାହିଁ। 50K complete କରିଥିବାରୁ ଆପଣମାନଙ୍କୁ ଏଇଠୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ସେଲିବ୍ରେସନର ବ୍ଲଗ୍ଟି ଷ୍ଟାର୍ଟ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବହୁତ ଗୁଡ଼ିଏ ଜିନିଷ ସେୟାର କରୁଛି। ଅନୁ, ରିଚା ଗଲେ କେକ୍ ନେଇକି, ଆସିଗଲେ କେକ୍ ନେଇକି। କେକ୍ କେକ୍
ମୁଁ ଚଲେଇବି।
କେକ୍ ନେଇକି ପଳେଇ ଆସିଲେ। କେକ୍ ଆସିଗଲା। ଦେଖି କ'ଣ 50K। ଆଚ୍ଛା, ଏବେ ଓପନ୍ କରିନି, ଏବେ ନାହିଁ, ମୁଁ ରେଡ଼ି ହେଇଯାଏ ତାପରେ।
ରେଡି ହେଇନ?
ନା, ମୁଁ ଏଡ଼ିଟିଂ କରୁଥିଲି ବା, ଭିଡ଼ିଓ ପକେଇବି ଆଜି ଗୋଟେ, ତାପରେ ରେଡ଼ି ହବା। ଆଉ ଟିକିଏ ମୁଁ ରେଡ଼ି ହେଇଯାଏ। ହଉ।
ଗାଡ଼ି ଚଲିବ, ଗାଡ଼ି ଚଲିବ।
ହାଏ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁ। ଖାଲି କୁନ ଆସିଲେ କଟା ହବ। ମୁଁ ବି ରେଡ଼ି, ଇଏ ବି ରେଡ଼ି। ରିଚା ଏଠି କେକ୍ ଧରିକି ପଳେଇ ଆସିଲାଣି। ଆସୁ, କାଟିବା ଆଉ। ଏଠି ଇଏ ଫୋନ୍ଟା ଆଗେ ମୁଁ ସେଟ୍ କରେ।
50K ହେଇଛି ଯଦି ମାନେ କଣ କହିଲ, ଟିକେ କମି ରହିଲା, ମାନେ ସେଲିବ୍ରେସନ ହେରିକାରେ ଖାଇବା ପିଇବା ଦବାରେ ରୋଷେଇ କରିକି ଏଇ ଛୁରୀ ଦେଖିଛ, ଏଇ ଛୁରୀରେ ତଣ୍ଟି କାଟିଦେବି ମୁଁ।
ତଣ୍ଟି ଦେଇ କାଟିଲେ କଟୁଛି।
ଏଇଥର କାଟିବି ଆଉ ତମେ ନଦେଲେ, ଆଉ ନଦେଲେ ସାଙ୍ଗମାନେ, ଦେଲେ ଯଦି କିଛି କୁହା ହବନି, ନଦେଲେ ଏଇଠି ଧରିକି।
ଏ ମା, ମୁଁ ମରିଗଲି, ମରିଗଲି, ମତେ ବଞ୍ଚାଅ, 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 ବଞ୍ଚାଅ। ମରିଗଲି, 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 ମରିଗଲି। ଦେଖିଲୁ, ନାଡ଼ି ଚାଲୁଛି ନା? ଦେଖିଲୁ, ନାଡ଼ି ଚାଲୁଛି? ଆରେ ଦେଖେ, ଚାଲୁଛି କି ନାଇଁ? ମୋ ହାର୍ଟ ବିଟ୍ ଚାଲୁଛି କି ନାଇଁ ଦେଖେ। ସେ ଦେଖିଲା ହାର୍ଟ ବିଟ୍। ମତେ ମର୍ଡର କରିଦେବେ, ମୁଁ କଣ କରିବି? ହାଏ ସାଙ୍ଗମାନେ, ଆମେ ଆସିଗଲୁ କେକ୍ କାଟିବା ପାଇଁ। କେକ୍ ଏବେ ତ ନେଇକି ପଳେଇ ଆସିଲୁଣି। ଆମେ ଏତିକି ହିଁ ଅଛୁ ଆଉ।
ଏଇଠି, ଏଇଠି, ଏଇଠି।
କେକ୍ଟା ଗୋଟେ ପାଖକୁ ନେଇଯିବେ, ଦୂର ହେଇଯାଉଛି। ପିଲାଗୁଡ଼ା ତ ବାହାରେ ପାଟି କରୁଛନ୍ତି। ଇଆଡ଼ୁ ସିଆଡ଼ୁ କହିଦେବ ବୋଲେ କଟିଯିବ ଭିଡ଼ିଓ। ଏ ଭୁବନେଶ୍ୱର। ଝରକାଟା ଦେଇଦବ। ଆଉ ସାଉଣ୍ଡରେ ଠିକ୍ ଠାକ୍ ଆସିବ ନା?
ଇକୋ ହବନି ନା? କୋଉଠି ତମର ଲୁଗାପଟା ଅଛି, ଜିନିଷ ପତ୍ର?
ଇକୋ ହବନି ତ?
ନା, ହଉ କର।
ନହେଲେ ଟିକିଏ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଏବେ ପଳେଇ ଆସିଲୁ କେକ୍ କାଟିବା ପାଇଁ। ଆମେ ଏତିକି ଅଛୁ, ଆଉ କେହି ନାହାନ୍ତି। ତାଙ୍କ ଅନୁଙ୍କ ନାନୀ ବି ନାହାନ୍ତି, ଯୋଉ ଆପଣମାନେ ଦେଖିଥିବେ କଣ୍ଟାବାଡ଼ରେ ଲୁଗା ଛାଟିକି କଳି କରିବା ବ୍ଲଗରେ ସେ ଥିଲେ। ସେ ଗୋଟେ ଜରୁରୀ କାମରେ ଯାଇଛନ୍ତି ବାହାରକୁ। ଆମେ ଏତିକି ହିଁ ଅଛୁ। ତାଙ୍କୁ ଫୋନ କଲି, ଯାହାକୁ ଯାହାକୁ ଫୋନ କଲି, ସମସ୍ତେ କହିଲେ 50K ତମେ ସେଲିବ୍ରେସନ କରିଦିଅ, 100K ହେଲେ ଆମେ ସମସ୍ତେ ଯାଇକି ପହଞ୍ଚିବୁ, ପୁରା ଜୋରଦାର ସେଲିବ୍ରେସନ କରିବ ହବ। ଆଉ ଏଇ ଛୋଟ ସେଲିବ୍ରେସନଟା ଆପଣମାନଙ୍କୁ କେମିତି କ'ଣ ଲାଗିବ, ପ୍ଲିଜ କମେଣ୍ଟ କରିକି କହିବେ।
ଛୋଟ ସେଲିବ୍ରେସନ।
ମାନେ ଆମ ଏଇ ଛୋଟ ଭିତରେ, ଆମ ଏଇ ଭିତରେ ଛୋଟ ସେଲିବ୍ରେସନଟେ। ଆଉ ଆମେ ମାତ୍ର ତ ଅଛୁ ଚାରି ଜଣ। ଆମ ଏଇ ଏତିକି ଜଣଙ୍କ ଭିତରେ କେମିତି କ'ଣ ଲାଗିଲା, ପ୍ଲିଜ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆପଣମାନଙ୍କୁ ମୁଁ ପୁଣି ଥରେ ଏଇଠୁ ପ୍ରଣାମ ଜଣାଉଛି। ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି। ମୋତେ କେହି ବି ସପୋର୍ଟ, ମୁଁ ଯେତେବେଳେ ଚ୍ୟାନେଲ ଖୋଲିଥିଲି ନା, ଏପର୍ଯ୍ୟନ୍ତ ବି ମୋତେ କେହି ବି ସପୋର୍ଟ କରିନାହାନ୍ତି। କିନ୍ତୁ ମୋ ଚ୍ୟାନେଲର ଆଉ ଜଣେ ହକଦାର ଅଛନ୍ତି, ସିଏ ହିଁ ମୋତେ ଏଇ ଆଇଡ଼ିଆଟା ଦେଇଥିଲେ ଆଉ ମୋ ଚ୍ୟାନେଲ ଖୋଲିଥିଲେ। ସିଏ ହେଲେ ମୋ ଦିଅର। ଯେହେତୁ ମୋଠୁ ସାନ, ମୁଁ ତାଙ୍କୁ ବହୁତ ସାରା ଭଲ ପାଇବା ଦଉଛି। ଯେବେ ବି ଗାଁକୁ ଯିବି, ମୁଁ ଆପଣମାନଙ୍କ ସହିତ ତାଙ୍କର ପରିଚିତ କରେଇବି। ମାନେ ଯେତିକିବେଳେ ମୁଁ ଖୋଲିଲି ନା, ଯୋଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ସମସ୍ତଙ୍କର ସପୋର୍ଟ ଥାଏ, କିନ୍ତୁ ମୋର କାହାର ବି ସପୋର୍ଟ ନଥିଲା। ମୁଁ ଆଜି ଯୋଉ 50Kରେ ବି ପହଞ୍ଚିଛି, ମୁଁ ହିଁ ନିଜେ ମୋର ପରିଶ୍ରମ, ମୋର ମାନେ ମୋ ଆଇଡ଼ିଆ ଖର୍ଚ୍ଚ କରିକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ବହୁତ ବହୁତ ପରିଶ୍ରମ ମୋତେ କରିବା ପାଇଁ ପଡ଼ିଛି, ବହୁତ କିଛି ଦୁନିଆ ଜିନିଷ ବି ଶୁଣିବା ପାଇଁ ପଡ଼ିଛି। ଏମିତିକି ମୋ ନିଜ ଲୋକ ବି ସବସ୍କ୍ରାଇବ ମୋର କାଟି ଦେଇଛନ୍ତି। ଏବେ ବି ତାଙ୍କ ଫୋନରେ ମୋର ସବସ୍କ୍ରାଇବ ନାହିଁ।
ସେ କାଟି ଦେଇଛନ୍ତି। ମାନେ ମୋ ନିଜର ରକ୍ତର ଲୋକଙ୍କ ମୋବାଇଲରେ ହିଁ ସବସ୍କ୍ରାଇବ ନାହିଁ। ମାନେ ଆପଣମାନେ ଜାଣିପାରୁଥିବେ, ମୁଁ ଯୋଉ ଯୋଉ ଜାଗାରେ ବି ପହଞ୍ଚିଛି, ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଲି। ମୋତେ କିନ୍ତୁ ମୁଁ ଆଉ କ'ଣ କହିବି, ମୁଁ ତ ଇମୋସନାଲ ହେଇଯାଉଛି। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଏମିତି ପ୍ଲିଜ୍ ସପୋର୍ଟ ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଜଲ୍ଦି ଜଲ୍ଦି 100Kରେ ପହଞ୍ଚେଇ ଦିଅନ୍ତୁ। ପୁଣି ଆଉ ପୁରା ଜୋରଦାର ସେଲିବ୍ରେସନ ହବ, ଗାଁରେ ଯାଇକି ସେଇଟା ହବ। ଯେହେତୁ ଆମେ ବାହାରେ ରହୁଛୁ, ଏତିକି ହିଁ ଆମେ ଅଛୁ, ଏତିକି ହିଁ ସେଲିବ୍ରେସନ ଆମେ କରିବୁ। ଆଉ ଅନୁ, କିଛି କୁହ।
କଣ କହିବି ଆଉ?
କୁହ ତମେ କ'ଣ।
ତମ ଇମୋସନାଲରେ ମୁଁ ବି ଇମୋସନାଲ ହେଇଗଲିଣି। ଯଦି କାହାର ବି ସପୋର୍ଟ ନଥିବ ନା, ତ ଏଇଟା ବହୁତ ଦୁଃଖ ଲାଗିବ। ଖାସ କରି ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟ ନିହାତି ସାଙ୍ଗମାନେ ଦରକାର। ତ ଆପଣମାନଙ୍କ ଯୋଗୁଁ ତ ଭାଉଜ ଆମର ପୁରା ଆଗରେ ଅଛନ୍ତି ନା, ତ ଜଲ୍ଦି ଜଲ୍ଦି 100K କରିଦିଅନ୍ତୁ। Thank you.
ଆପଣ ତମକୁ ବି ବହୁତ ସାରା ଭଲ ପାଇବା, ବହୁତ ସାରା ଧନ୍ୟବାଦ। ମୋ କିଛି ଭିଡିଓ ବି ମୁଁ ତାଙ୍କୁ ବି ନେଇକି କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଆମେ ବହୁତ ସାରା ଥଟ୍ଟା ମଜା ଥଟ୍ଟା ମଜା ହଉ।
ଆମେ ଅଛୁ ତମ ସହ।
ଆଉ ଇଏ ତ ହେଲା ରିଚା, ଆଉ ସିଏ ଇଏ କୁନ। ଆପଣମାନେ ସମସ୍ତେ ଖୋଜୁଛନ୍ତି କି ନୂଆ ବୋହୂ କୁଆଡେ ଗଲେ। ନୂଆ ବୋହୂ ଆସିବେ। 100K ହେଲା ଦିନ ନୂଆ ବୋହୂ ନିଶ୍ଚିତ ଆସିବେ। ଆଉ ଏମିତି ହିଁ ମୋର ଥିଲା ମାନେ ମୋ ୟୁଟ୍ୟୁବର ଦିନ। କିନ୍ତୁ ମୋତେ ବହୁତ ଗୁଡ଼ାଏ ଲୋକ ବହୁତ କିଛି କଥା କହିଛନ୍ତି, ହେଇରେ ୟୁଟ୍ୟୁବର ଆସିଗଲେ, ଏମିତି ଭିଡ଼ିଓ କରୁଛନ୍ତି, ସେମିତି ଭିଡ଼ିଓ କରୁଛନ୍ତି, ତାଙ୍କ ଘରେ କେମିତି କେହି କିଛି କହୁନାହାନ୍ତି ବି। ଆମ ଘର ଲୋକଙ୍କୁ ବି ବହୁତ ଜିନିଷ ବତେଇଛନ୍ତି, ଏମିତି ମାନେ କ୍ରିଟିସାଇଜ କଲା ଭଳିଆ ବହୁତ ବି କଥା କହିଛନ୍ତି। ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଏମିତି ବି ରାତି ରାତି ମୁଁ ବସିକି, କେତେ ରାତି ଯେ ମୋର ଲୁହରେ କଟିଛି, ମାନେ କହି ହିଁ ହବନି। ବହୁତ ରାତି ମୁଁ ବସିକି କାନ୍ଦିଛି ଯେ ମୁଁ ଏମିତି କରୁଛି, କୋଉ ଦିନ ଭଗବାନ ମତେ ସେଇଠି ନେଇକି ପହଞ୍ଚେଇବେ, ମୁଁ କୋଉ ଦିନ ଟିକେ ଆଗକୁ ଆଗକୁ ଯିବି। କିନ୍ତୁ ସବୁ ଆପଣମାନଙ୍କ, ଆପଣମାନେ ହେଲେ ମୋ ପାଇଁ ଭଗବାନ। ଆପଣମାନଙ୍କ ଲାଗି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଚାଲନ୍ତୁ ଏବେ କେକ୍ କାଟିବା ଆଉ ଭିଡ଼ିଓକୁ ଆଗକୁ ନବା।
ମୁଁ ଲଗେଇ ଦଉଛି, ମୁଁ ଲଗେଇ ଦଉଛି।
ସମସ୍ତେ କାଟିବା ମିଶିକି। 50Kଟା ଦେଖିଦେଲ।
Congratulations! Let's celebration!
ତମ
Congratulations, Richa! Rajani Richa Odia Vlogs. କାଟ କାଟ କାଟ।
ସମସ୍ତେ କାଟିବା, ମୁଁ ଏକା କାଟିବିନି, ସମସ୍ତେ କାଟିବା। ଆପଣମାନେ କେକ୍ ପ୍ରଥମେ ଟିକେ ଦେଖି ନିଅନ୍ତୁ। ଚାଲ ଆସ, ସମସ୍ତେ କାଟିବା, ମୁଁ ଏକା କାଟିବିନି। ଆସ ସମସ୍ତେ ଧର, ସମସ୍ତେ କାଟିବା। ଆସ।
ଆସୁନ, ତମେ ଆସ।
ଆସ।
Congratulations!
Thank you, thank you so much.
Rajani Richa Odia Vlogs, ଆହୁରି ଆହୁରି ଆଗକୁ ବଢି ଚାଲ। ପ୍ରଭୁ ଜଗନ୍ନାଥ ତମର ସବୁ ଇଚ୍ଛା ପୂରଣ କରନ୍ତୁ।
ପ୍ରଥମେ ଠାକୁରଙ୍କୁ ମୁଁ ତ ପ୍ରଣାମ ଜଣେଇ। ମୁଁ ରାତି ବେଲେ ଠାକୁରଙ୍କୁ ହିଁ ଆଗେ, ଠାକୁରଙ୍କୁ ହିଁ ଦର୍ଶନ କରିକି ମୁଁ ମୋର ଦିନଟି ଆରମ୍ଭ କରିଦିଏ। ପ୍ରଥମେ ଆପଣମାନେ ଆଗେ ଖାଇ ନିଅନ୍ତୁ, ତାପରେ ଯାଇକି ଆମେ ଖାଇବୁ। ପ୍ରଥମେ ଆଗେ ଆପଣମାନେ, ଆପଣମାନଙ୍କ ପାଇଁ ହିଁ ପ୍ରଥମେ ଏଇ ଗୋଟା ଯାକ କେକ୍, ତାପରେ ଆମେ ଖାଇବୁ।
ଠାକୁରଙ୍କୁ ଦେଇଦିଅ।
ଠାକୁରଙ୍କୁ ଏଥିରେ ବୋଧେ ନନଭେଜ ପଡିଥିବ, ଦେବିନି। ନିଅ। ରେ ସେ ଖାଇବେନି, ତାଙ୍କର ଆଜି ଗୋଟେ କଣ ଓଷା ଅଛି। ମୁଁ ରଖିଦେବି ତମ ପାଇଁ, କାଲି ରଖିଦେବି।
ମୋ ପାଇଁ ରଖିଦେବ, ମୁଁ କାଲି ଖାଇଦେବି ସକାଳେ ଆସିକି।
ହଁ, ନିହାତି ନିହାତି। ହୁଁ, ପୂର୍ଣ୍ଣ।
ଏଇଟା କଟା ହେଇଛି।
ରହ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ରହ ରହ, ପୂର୍ଣ୍ଣ ଖୁଆଇ ସାର, ରହ।
କାଢ ସେଟା।
ହୁଁ।
ପଡିବ ତଳେ, ନେଇ ଖା।
କଂଗ୍ରାଚୁଲେସନ।
ମୁହଁରେ ବୋଳିକି କହିବ ନା।
Thank you.
ରହୁନା, ଏମିତି ହେଲେ ହବନି।
ଅନୁ ସିନା ଖାଇବେନି, କିନ୍ତୁ ବୋଳାଟା ଖାଇବେ ନା। କେକ୍ ସିନା ତ ପାଟିରେ ଦବନି, କିନ୍ତୁ ଗାଲରେ ଟିକେ ଲଗେଇଦେବି ବେଶୀ। ରହ ରହ ଟିକେ।
ଟିକେ ଲଗେଇଦବ ଆଉ।
ବେଶୀ ଲଗେଇବିନି, ମୁଁ ଟିକେ ଲଗେଇବି, କାହିଁକି ନା ମୁଁ ଜାଣିଛି ଏଇଟା ଧୋଇବା ପାଇଁ କେତେ ପରିଶ୍ରମ କୁନ ଦେଖା।
ଏବେ ପରିଶ୍ରମ ନୁହଁ, ମୋ ସ୍କିନ୍ ଟା ହିଁ ଭାରି ଇଏ।
ସିଏ ଏବେ ତାଙ୍କ ସ୍କିନ୍ କେୟାର କରୁଛନ୍ତି। ରହ ଟିକେ ଟିକେ ଟିକେ, ହଁ।
ଜଷ୍ଟ ଟିକେ, ହଁ, ବାସ୍ ବାସ୍, ହେଇଛି ହେଇଛି ହେଇଛି।
ମୋ ମୁହଁକୁ କେମିତି ବିଲେଇ ଭଳିଆ କରିଦେଲେ ଦେଖିଲେ ନା?
ହେଇଗଲା ଆଉ।
ଟିକେ ପଜ ମାରିଲି। ସାଙ୍ଗମାନେ, ଆମେ ସମସ୍ତେ ବୋଳିଲୁ, କିନ୍ତୁ ରିଚା କଣ କରିଛି ନା ସେଇ ସୁଯୋଗରେ ଖସିକି ପଳଉଛି। ମୋର ଏବେ ନଜର ପଡିଲା, ରିଚାଟି ବୋଳାଇନି। ଆସ, ସମସ୍ତେ ମିଶିକି ତାକୁ ପୁରା ଭାଲୁ ବନେଇଦବା। ସାଙ୍ଗମାନେ, ସିଏ କେମିତି ବସି ଯାଇଛି ହେଇରେ।
ଟିକେ ରହିଥା।
ରହ ଟିକେ, ରହ ଟିକେ ରହ।
ଆଗ ମାକୁ ଯଦି ପଛିଲା ବେଳେ ମାନେ ଏତେ କଷ୍ଟ କରିବି ମୁଁ।
ଏ ଅନୁ, ତମେ ବୋଳିବନି କି?
ନା ନା, ମୋର ନୁହଁ।
ତାଙ୍କଠି ବୋଳିବାରେ ତାଙ୍କୁ ଭାଲୁ କରିବା। ଯାହା ବୋଳେ ଅନୁଦୀପ୍ତି। କ୍ୟାମେରା କର, କ୍ୟାମେରା ତାଙ୍କ ଆଡେ କର।
ହେଇଛି ହେଇଛି। ଆଉ ଗୋଟେ ସିଡି ମାରିଦଉନୁ ମୋର, ସିଡି ମାରିଦେ।
ସିଡି ମାନେ ଏଇଠି?
ହଁ।
ନେ ନେ।
ବାସ୍, ମନ୍ଦିର ଯାଇଥିଲି ତ ଟିକା ଲଗା ହଉଛି ମୋର।
ସାଙ୍ଗମାନେ, ଆମର ତ ସରିଗଲା ସେଲିବ୍ରେସନ, କିନ୍ତୁ ଦୁଃଖର କଥା ଅନୁ ଆଜି ଖାଇଲେନି, କିନ୍ତୁ କାଲିକି ମୁଁ ତାଙ୍କ ପାଇଁ ରଖିଦେଇଥିବି, ଫ୍ରିଜରେ ରଖିଦେଇଥିବି।
ସେ ଦେଖୁନା, ମତେ ଆହୁରି ଭେଷ କରୁଛି କେକ୍ ଲଗେଇକି।
ରୁହ, ମୁଁ ଟିକେ
ମତେ ଭେଷ କରୁଛି କେକ୍ ଲଗେଇକି।
ଆଉ ଜଲ୍ଦି ଜଲ୍ଦି ଆପଣମାନେ 100K କରିଦିଅନ୍ତୁ। ପୁରା ଜୋରଜାର ସେଲିବ୍ରେସନ ହବ, ଗାଁରେ ହବ, ଆମେ ସମସ୍ତେ ମିଶିକି କରିବୁ।
ଟିକିଲିଟା ଏମିତି କାଢିବି।
ତାଙ୍କର ଆହୁରି ସରୁନି ଲଗା।
ହେ।
ମା!
ଏଇ ଟିକିଲିଟା ଆମର କରାଯାଇ ହାତରେ ନେ। ହଁ, ବାସ୍, କେଡ଼େ ସୁନ୍ଦର ମୁଁ ଲଗେଇଛି। ସିଏ ଗୋଟେ ମାନେ ମନ୍ଦିର ଗଲା ବେଳେ ଚନ୍ଦନ ଲଗେଇଲା ଭଳିଆ ଲଗେଇଛି।
ମୁଁ ଲଗେଇବି।
ଏ ସବୁ ଭାଲୁ ଭଳିଆ, ଭାଲୁ ଭଳିଆ ଦେଖାଯାଉଛନ୍ତି ନା ମାଙ୍କଡ ଭଳିଆ ଦେଖାଯାଉଛି? ଏ କେକ୍ରେ ଲାଗୁଛ ବିୟୁଟିଫୁଲ। ମତେ କେମିତି ନେସି କରୁଛନ୍ତି ଦେଖୁନାହାନ୍ତି। ହଉ, ଆଉ କଣ କରିବା?
ଗୋଟେ ମୁଁ ତମେ ଗୋଟେ ଜାଣିଛ ମୁଁ ଗୋଟେ ନା ନା, ତମେ ଗୋଟେ ଜାଣିଛ ମୁଁ ଗୋଟେ କେକ୍ ଟା ଖାଇବିନି ତ ମୋର ଏରେ କାଟି ପକେଇଲ ନା, ଏଟା ଦୁଃଖ ଲାଗିଲା ନା।
ଆଉ କଣ କାଲିକି ରଖିଦେବି ନା, କାଲିକି ତମ ପାଇଁ ରଖା ହବ କେକ୍।
ହଉ ଲୋ, ଏଇଆ ତମ ମନରେ ନା? ହେଇଲୋ, ଦେଖୁଛନ୍ତି ସମସ୍ତେ।
ସାଙ୍ଗମାନେ, ଆପଣମାନଙ୍କୁ ମୋ ସେଲିବ୍ରେସନ ଭିଡିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ।
Actually ସେ ବହୁତ ପରିଶ୍ରମ କରୁଛନ୍ତି, ମାନେ ମୁଁ ନିଜେ ଦେଖିଛି ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଆଉ ସପୋର୍ଟ ତ ନିହାତି କରିବେ ନା।
ସପୋର୍ଟ କରନ୍ତୁ, ଆଗକୁ ଆଗକୁ ଆହୁରି ନିଅନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିଜ ନିଜ ଫ୍ରେଣ୍ଡସ୍ ମାନଙ୍କୁ, ଫ୍ୟାମିଲି ମାନଙ୍କୁ। ଏଇ ମାନେ ଚ୍ୟାନେଲରେ ସେମିତି କିଛି ବି ଖରାପ ନାହିଁ କି ଆପଣ ଆପଣଙ୍କ ଫ୍ୟାମିଲି ସହ ବି ସେୟାର କରିପାରିବେ, ତ ଫ୍ୟାମିଲିକୁ ବି ସେୟାର କରନ୍ତୁ।
ଆଉ ବହୁତ ଶୀଘ୍ର ନୂଆ ବୋହୂଙ୍କର ମୁହଁ ଦେଖା ଆସୁଛି। ମୁହଁ ଦେଖା ହବ, ରିଭିଲ୍ ହବ ନୂଆ ବୋହୂ କିଏ କ'ଣ। ଆପଣମାନେ ତ କ'ଣ ଗେସ୍ କରିଛନ୍ତି ମୁଁ ତ ଜାଣିନି, କିନ୍ତୁ ବହୁତ ଶୀଘ୍ର ହବ। ଆପଣମାନେ ସପୋର୍ଟ ଭଲ ପାଇବା ଦିଅନ୍ତୁ। ନୂଆ ବୋହୂଙ୍କ ସହିତ ଆପଣମାନେ କଥା ହେବେ, ସେ ମାନେ କେବେ ମୁହଁ ଦେଖା କରେଇବେ ନା କ'ଣ? 100K ଜଲ୍ଦି ଜଲ୍ଦି
କରିଦିଅନ୍ତୁ। 100K କଲେ ଯାଇକି ରିଭିଲ୍ ହବ। ଆପଣ ତ ହଉଛି ଦେଖୁନାହାନ୍ତି, ଭ୍ୟୁଜ ବି ଏତେ ଭଲସେ ଯାଉନି। କାଲି ଦେଖୁଥିଲୁ ଗୋଟେ ଭିଡିଓ ପୋଷ୍ଟ ହେଇଥିଲା, ମାତ୍ର 68 ଭ୍ୟୁ। ସେଥିରେ ଆମେ କ'ଣ ନୂଆ ବୋହୂର ହଉଛି ମୁହଁ ରିଭିଲ୍ କରିବୁ? ଆପଣମାନେ ନିଜେ କୁହନ୍ତୁ।
ଠିକ କଥା।
ଆଉ ଆପଣ ଯଦି ହଉଛି ସାଙ୍ଗମାନଙ୍କୁ ସେୟାର କରିବେ, ଫ୍ୟାମିଲି ମାନଙ୍କୁ ସେୟାର କରିବେ, ତାପରେ ଯାଇକି ସିନା ନୂଆ ବୋହୂର ମୁହଁ ଦେଖିବ। ଆମେ ହଉଛୁ 12 ମାସ ତପସ୍ୟା କରିବୁ, ଲାଷ୍ଟକୁ ତପସ୍ୟା ଶୁଖୁଆ ପୋଡାରେ ଯିବ, ସେମିତି ତ ହେଇପାରିବନି। କଷ୍ଟ କରୁଛନ୍ତି ସେମାନେ ସମସ୍ତେ ମିଶିକି ପୁରା।
ବହୁତ ବହୁତ କଷ୍ଟ ଆଜ୍ଞା। ମାନେ ମେକଅପ୍ ହେଇକି ଲିପଷ୍ଟିକ୍ ଲଗେଇକି ଠିଆ ହେବାଟା ବି କିଛି କମ୍ କଥା ନୁହଁ।
କ୍ୟାମେରା ମାନେ କ୍ୟାମେରା ଆଗରେ ଦେଖୁଛନ୍ତି, ପଛର ଯେତକ କଷ୍ଟ ତ କେହି ଦେଖନ୍ତିନି ସେଇଟା ଆକ୍ଚୁଆଲିରେ।
ବିଶ୍ୱାସ କରନ୍ତୁ, ଏବେ କେକ୍ ମାନେ ଜାଗା ସେଟଅପ୍ ହବ। ଦେଖନ୍ତୁ, ଏ ଟେବୁଲ ଏଇଠିକି ଆଣିବା, ପୁଣି ଏଗୁଡ଼ା ସବୁ କେମିତି ହେଇକି ପଡ଼ିଥିଲା, ତାକୁ ସଜଡ଼ା ସଜଡ଼ି କରି ମାନେ ବୋଧେ 6ଟାରୁ ଆମେ ଲାଗିଗଲୁଣି। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 8ଟା ବାଜିବାକୁ
45 ମିନିଟ୍, ସରି, 15 ମିନିଟ୍ ଅଛି।
କେକ୍ ଆଣିବାଠୁ ଧରିକି କେତେ
କେକ୍ ବୋଧେ 5:30ରେ ଗଲେ ଆଣିବାକୁ। କେକ୍ ଆଣିବାଠୁ ଧରିକି ଏପର୍ଯ୍ୟନ୍ତ ପୁଣି ରେଡି ହେଇକି ଆମର ଏମିତି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନଙ୍କର ମତାମତ ଜଣେଇବେ। ସେସବୁ ପୋଛା ପୋଛିରେ ଲାଗିଗଲେଣି। ସାଙ୍ଗମାନେ, କ୍ୟାମେରା ଥୋଇ ଦେଉଛୁ, ଟିକେ ଦେଖିବା ମାନେ କ'ଣ କରୁଛନ୍ତି ସବୁ। ଶୁଭିଲା କି କ'ଣ?
ନା ତ, ତମେ କଣ କହିଲ?
ତମେ କଣ କହିଲ ଆମ ବିଷୟରେ?
ନା, ମୁଁ କହିଲି କ'ଣ କରୁଛ ବୋଲି।
କଣ?
ଆଉ
ଆରେ ଝିଅ।
ଆପଣମାନେ ନିହାତି ଖୋଜୁଥିବେ ଭାଇଙ୍କି, ଖୋଜୁଥିବେ ଭାଇ ନିହାତି ଆସିବେ ଆଗକୁ ଆଗକୁ ଆଗକୁ। ଆପଣମାନେ ସମସ୍ତେ ଖୋଜୁଛନ୍ତି ଭାଇଙ୍କି ବ୍ଲଗରେ ଆଣ, ନିହାତି ଭାଇ ଆଗକୁ ଆଗକୁ ଆସିବେ। ଏବେ ସେଲିବ୍ରେସନ ସରିଲା, ବର୍ତ୍ତମାନ ପୋଛାପୋଛି ଟାଇମ୍, କେକ୍ ପୋଛାପୋଛି ଟାଇମ୍।
ସାଙ୍ଗେ ସାଙ୍ଗେ ନ ପୋଛିଲେ।
ବା ନ ପୋଛିଲେ ମୋର ଚୁଟି ଯାକ ଲାଗିଗଲା। ତମେ ଯୋଉ ଲଗେଇଦେଲ।
ଏଟା ଫୋପାଡ଼ି ଦଉଛି ଝିଅ, କଣ ହବ?
ଏଟା ରଖିଥ, ଗିଫ୍ଟ ଦବ ତମ ବିଏଫ୍ କୁ।
ସେଇଟା ମୋ ମୁହଁକୁ ଓଲଟା ଏମିତି ଫୋପାଡ଼ି ଦବ, ଏମିତି ଓଲଟା।
ମାନେ ଏଠି ଅନୁଙ୍କର କଲ୍ ଆସିଲା, ସେଥିପାଇଁ ମୋତେ ସାଉଣ୍ଡ ଟିକେ ଅଫ୍ କରିବା ପାଇଁ ପଡ଼ିଲା, ଯେହେତୁ ରିଙ୍ଗଟୋନ୍ରେ ସଙ୍ଗ ଥିଲା। ପୋଛାପୋଛି ଏବେ ସରିଗଲା। ଚାଲନ୍ତୁ ଏବେ ଆଉ କ'ଣ କଲି। ଭାଇ ଆସିଲେ ଭାବୁଛି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିବି, କାହିଁକିନା ସେ ଗୋଟେ ଜରୁରୀ କାମରେ ଯାଇଛନ୍ତି। ମୁଁ ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ସେଲିବ୍ରେସନ୍ ହେଉଛି ଆସ। ସେ କହିଲେ ମୁଁ ଗୋଟେ ଜରୁରୀ ମାନେ କେଉଁ ମିଟିଂରେ ଅଛନ୍ତି, ସେଥିପାଇଁ ସେ ଆସିପାରିଲେନି। ସେ ରାତିରେ ଆସିଲେ ତାଙ୍କ ସହିତ ନିହାତି ବ୍ଲଗ୍ ଟିକେ କରିବି। ଏଇଠି ଏବେ ଯାଉଛି କାମ ଏଇଟା ସବୁ କେମିତି କ'ଣ ହେଇକି ପଡ଼ିଛି, ଯାଉଛି ସବୁ ଥୁଆଥୁଇ କରିବି। ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ